ଆସନ୍ତୁ ଆଜି ଆମେ ବ୍ରେଡ଼ ରସମଲେଇ ବନେଇବା। ବ୍ରେଡ଼ ରସମଲେଇ ବନେଇବା ପାଇଁ ମୁଁ ବ୍ରେଡ଼କୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏଠି ଗୋଟେ ଗୁଜୁରାତିକୁ ଦରଦରା ଛେଚିକି ରଖିଛି। ଏଠି କିଛି କ୍ଷୀରରେ କେଶର ଆଉ ୟେଲୋ କଲର୍ ଫୁଡ଼୍ କଲର୍ ଗୋଳେଇକି ରଖିଛି, ଆଉ କିଛି ଚିନି ରଖିଛି। ଏଠି ଛାଣିବା ପାଇଁ ତେଲ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ବ୍ରେଡ଼ ଗୋଟେ ଗୋଟେ ପକେଇକି ସବୁ ଛାଣିଦେବା। ଦେଖନ୍ତୁ, ଏଠି ସବୁ ଛାଣିଦେଲି। ଏବେ ଏଠି ଆଉ ଗୋଟେ କରେଇ ବସେଇ ଦେଉଛି, ଏଥିରେ କ୍ଷୀର ଫୁଟେଇ ଦେଉଛି। ଦେଖନ୍ତୁ, ଏଠି କ୍ଷୀର ବସାଇ ଦେଇଛି, କ୍ଷୀର ଫୁଟିଗଲାଣି। ସେଥିରେ ମୁଁ ଚିନି ପକାଇ ଦେଉଛି। ଏକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ଫୁଟେଇ ଫୁଟେଇକି 250 ml କରିଦେଇଛି। ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଛଣା ବ୍ରେଡ଼କୁ ସବୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି ଆଉ 2 ମିନିଟ୍ ଫୁଟେଇବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼ ରସମଲେଇ।